ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ମୁଁ ଅଜୟ କୁମାର ରଥ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ କରୁଛି। ବାସ୍ତବରେ ଆଜି ହେଉଛି ଏକ ପବିତ୍ର ଦିବସ, ମହାନ ଦିବସ। ସୃଷ୍ଟିର ଯେଉଁ ସବୁ ଅବୟବ ଆମ ଦୃଷ୍ଟିଗୋଚର ହେଉଛି, ସେସବୁର ସର୍ଜନାକର୍ତ୍ତା ହେଉଛନ୍ତି ବିଶ୍ୱକର୍ମା। ତାଙ୍କରି ନିହଣ ମୁନରେ ଏ ସୁନ୍ଦର ସୃଷ୍ଟି ସମ୍ଭବ ହେଇଛି। ସବୁକିଛି ଆମକୁ ସୁନ୍ଦର ଦେଖାଯାଉଛି। ତେବେ ଆସନ୍ତୁ, ପ୍ରଭୁ ବିଶ୍ୱକର୍ମାଙ୍କର ମହିମା ବିଷୟରେ ଆଜି ଆମେ କିଛି ପୁରାଣ ସମ୍ବନ୍ଧୀୟ ତଥ୍ୟ ଶ୍ରବଣ କରିବା। ସୃଷ୍ଟିର ପ୍ରାରମ୍ଭ ସମୟ ସାଗର ଗର୍ଭରେ ଶେଷନାଗ ଉପରେ ଶଯ୍ୟାଶାୟୀ ଭାବରେ ପ୍ରକଟିତ ହୁଅନ୍ତି ସ୍ୱୟଂ ନାରାୟଣ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ପ୍ରକଟିତ ହୁଅନ୍ତି ଚତୁର୍ମୁଖ ବ୍ରହ୍ମା। ବ୍ରହ୍ମାଙ୍କର ସୁପୁତ୍ର ଥିଲେ ଧର୍ମ, ଧର୍ମଙ୍କର ପୁଅ ଥିଲେ ବାସ୍ତୁଦେବ। କୁହାଯାଏ ଧର୍ମଙ୍କର ଧର୍ମପତ୍ନୀ ବସ୍ତୁଙ୍କର ସପ୍ତମ ସନ୍ତାନ ହେଉଛନ୍ତି ବାସ୍ତୁଦେବ ଏବଂ ବାସ୍ତୁଦେବ ଥିଲେ ଶିଳ୍ପକଳାର ପ୍ରବର୍ତ୍ତକ। ବାସ୍ତୁଦେବଙ୍କର ସ୍ତ୍ରୀ ଅଙ୍ଗିରସୀଙ୍କ ଗର୍ଭରୁ ଜନ୍ମ ନିଅନ୍ତି ପ୍ରଭୁ ବିଶ୍ୱକର୍ମା। ସେ ମଧ୍ୟ ପିତାଙ୍କ ଭଳି ଶିଳ୍ପକଳାରେ ଅଦ୍ୱିତୀୟ ଆଚାର୍ଯ୍ୟ ଥିଲେ, ଶିଳ୍ପକଳାରେ ନିପୁଣ ଥିଲେ। ସେ ହିଁ ଏ ସୃଷ୍ଟିକୁ ସୁନ୍ଦର ଭାବରେ ସଂରଚନା କରିଛନ୍ତି। ସର୍ଜନାକର୍ତ୍ତା ପ୍ରଭୁ ବିଶ୍ୱକର୍ମାଙ୍କର ତିନୋଟି ରୂପ ବିଷୟରେ ପୁରାଣରେ ବର୍ଣ୍ଣିତ କରାଯାଇଛି, ଯେମିତିକି ଦୁଇ ବାହୁ ଏକ ମୁଖ, ଚାରି ବାହୁ ଚାରି ମୁଖ, ଦଶ ବାହୁ ପଞ୍ଚମୁଖ। ପୁରାଣରେ ଏମିତି ତିନୋଟି ରୂପ ଦେଖିବାକୁ ମିଳେ ପ୍ରଭୁ ବିଶ୍ୱକର୍ମାଙ୍କର। ପୁରାଣରେ ବିଶ୍ୱକର୍ମାଙ୍କର ତିନୋଟି ରୂପ କଥା ଆମେ ଜାଣିଲେ। ପୁରାଣରେ ଏମିତି ବି ବର୍ଣ୍ଣନା ଅଛି, ବିଶ୍ୱକର୍ମାଙ୍କର ପାଞ୍ଚଟି ପୁତ୍ର ଥିଲେ, ମନୁ, ମୟ, ତ୍ୱଷ୍ଟା, ଶିଳ୍ପୀ ଏବଂ ଦୈବଜ୍ଞ ନାମରେ ପାଞ୍ଚ ପୁତ୍ର ଥିଲେ। ଯେମିତିକି କୁହାଯାଏ ମନୁ ଲୁହା ଆବିଷ୍କାର କରିଥିଲେ, ମୟ କାଠ ଆବିଷ୍କାର କରିଥିଲେ, ତ୍ୱଷ୍ଟା କଂସା ଏବଂ ତମ୍ବା ଆବିଷ୍କାର କରିଥିଲେ, ଶିଳ୍ପୀ ଇଟା ଏବଂ ପଥର, ଶେଷରେ ପଞ୍ଚମ ପୁତ୍ର ଦୈବଜ୍ଞ ସୁନା ତଥା ଚାନ୍ଦି ଆବିଷ୍କାର କରିଥିଲେ। ଆବିଷ୍କାର କରିବାର ଅର୍ଥ ହେଉଛି ଏମାନେ ସମସ୍ତେ ଏଇ ଏଇ ବସ୍ତୁ ବାବଦରେ, ଯେମିତିକି କାଠ, ପଥର, ଇଟା, ସୁନା, ଚାନ୍ଦି, ଏସବୁ ବସ୍ତୁ ଉପରେ ବିଭିନ୍ନ ପ୍ରକାର ସୁନ୍ଦର ବସ୍ତୁ ନିର୍ମାଣ କରିବାର କଳା କୌଶଳ ଏଇ ପାଞ୍ଚ ପୁତ୍ରଙ୍କୁ ସୁନ୍ଦର ଭାବରେ ଜଣାଥିଲା। ଏବଂ ପୁରାଣରେ ମଧ୍ୟ ଏକଥା ବର୍ଣ୍ଣିତ ଅଛି, ଏହି ପାଞ୍ଚ ପୁତ୍ରଙ୍କର ଯୌବନରେ କୌଣସି କ୍ଷୁଣ୍ଣତା ଆସିନଥିଲା, ଅର୍ଥାତ୍ କୁହାଯାଏ ସେମାନେ ସମସ୍ତେ ଅମରତ୍ୱ ପ୍ରାପ୍ତି ହେଇଥିଲେ। ସେଇଥିପାଇଁ ନିଜ କଳା କୌଶଳକୁ ସେମାନେ ନିଜ ନିଜ ଢଙ୍ଗରେ ଉପସ୍ଥାପନା କରୁଥିଲେ ମଧ୍ୟ ସମସ୍ତେ ନିଜ ପିତାଙ୍କର ନାମରେ ପରିଚିତ ହେଉଥିଲେ। ଅର୍ଥାତ୍ ସମସ୍ତ ସଂରଚନାକୁ ବିଶ୍ୱକର୍ମାଙ୍କର ସୃଷ୍ଟି ବୋଲି ପୁତ୍ରମାନେ ମଧ୍ୟ ଅଭିହିତ କରୁଥିଲେ। କୁହାଯାଏ ଯେତେ ସବୁ ରାଜଧାନୀ ଥିଲା ସେସବୁର ସଂରଚନା କରିଥିଲେ ବିଶ୍ୱକର୍ମା, ଯେମିତିକି ସତ୍ୟଯୁଗର ସ୍ୱର୍ଗଲୋକ, ତ୍ରେତୟା ଯୁଗର ଲଙ୍କାପୁରୀ, ଦ୍ୱାପର ଯୁଗର ଦ୍ୱାରିକା ନଗରୀ ଏବଂ କଳିଯୁଗର ହସ୍ତିନାପୁର ନଗରୀ। ଏମିତିକି ସୁଦାମାପୁରୀ ମଧ୍ୟ ସଂରଚନା କରିଥିଲେ ପ୍ରଭୁ ବିଶ୍ୱକର୍ମା। ଏ ସୃଷ୍ଟି ଯଦି ଆଜି ଏତେ ସୁନ୍ଦର ଦେଖାଯାଉଛି, ତାର ଶ୍ରେୟ ନିଶ୍ଚିତ ଭାବରେ ଭଗବାନ ପ୍ରଭୁ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କର ମହିମା ବିଷୟରେ ପୁରାଣରେ ଗୋଟିଏ ସୁନ୍ଦର କାହାଣୀ ବର୍ଣ୍ଣିତ ହେଇଛି। ବାରାଣାସୀର ଜଣେ ଧାର୍ମିକ ରଥକାର ଥିଲେ। ରଥକାର କହିଲେ ଶ୍ରୋତାବନ୍ଧୁ ଆମେ ବୁଝିଥାଉ ଯେଉଁମାନେ ରଥ ଗଢ଼ନ୍ତି, ରଥ ଚଲାନ୍ତି ଏବଂ ଯେଉଁମାନଙ୍କୁ ଆମେ ଆମ ଭାଷାରେ କହୁ ସାରଥୀ। ଯଦିଓ ନିଜ କାର୍ଯ୍ୟରେ ସେ ଅତି ନିପୁଣ ଥିଲେ, ମାତ୍ର ତାଙ୍କର ରୋଜଗାର ଥିଲା ବହୁତ କମ୍। ସେଥିପାଇଁ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ରଥକାରଙ୍କର ଆଉ ଗୋଟିଏ ଦୁଃଖ ଥିଲା, ସେ ଥିଲେ ଅପୁତ୍ରିକ। ଅର୍ଥାତ୍ ରଥକାର ଦମ୍ପତିଙ୍କର କୌଣସି ପ୍ରକାର ସନ୍ତାନ ନଥିଲା। ତେଣୁ ସବୁବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅନେକ ସନ୍ଥ, ଅନେକ ବୈଦ ଏମାନଙ୍କ ପାଖକୁ ଧାଉଁଥିଲେ, ମାତ୍ର କୌଣସି ପ୍ରକାର ଫଳ ସେମାନେ ପାଇପାରୁନଥିଲେ। ଏମିତି କିଛି ଦିନ ଯିବା ପରେ ତାଙ୍କର ପଡ଼ୋଶୀ ଜଣେ ବ୍ରାହ୍ମଣ ଥିଲେ। ଜଣେ ବୃଦ୍ଧ ବ୍ରାହ୍ମଣ ତାଙ୍କର ପଡ଼ୋଶୀ ହିସାବରେ ବାସ କରୁଥିଲେ। ସେ ତାଙ୍କୁ ପରାମର୍ଶ ଦେଲେ, ଅମାବାସ୍ୟା ତିଥିରେ ତୁମେ ଦୁଇ ଜଣ ଯଦି ନିଷ୍ଠାପର ଭାବରେ ବିଶ୍ୱକର୍ମା ମହାପ୍ରଭୁଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବ, ତେବେ ନିଶ୍ଚିତ ଭାବରେ ତୁମକୁ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେବ। ଏବଂ ରଥକାର ଦମ୍ପତି ସେଇଆ ହିଁ କରିଥିଲେ। ପ୍ରଭୁ ବିଶ୍ୱକର୍ମାଙ୍କୁ ନିଷ୍ଠାପର ସହିତ ପୂଜାର୍ଚ୍ଚନା କରିଥିଲେ। ଫଳରେ ତାଙ୍କ ସ୍ତ୍ରୀଙ୍କର ଗୋଟେ ସୁନ୍ଦର ପୁତ୍ର ଜାତ ହୋଇଥିଲା ଏବଂ ସେଇଦିନଠାରୁ ରଥକାର ଜଣକ ଭାରତ ସାରା ଭ୍ରମଣ କରି ବିଶ୍ୱକର୍ମାଙ୍କର ମହିମା ଗାନ କରିବାକୁ ଲାଗିଲେ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଯେଉଁମାନେ ଧନ ଧାନ୍ୟ ସୁଖ ସମୃଦ୍ଧି ଏସବୁକୁ ଆଶା କରନ୍ତି, ସେମାନେ ନିଶ୍ଚିତ ଭାବରେ ବିଶ୍ୱକର୍ମାଙ୍କୁ ବିଶ୍ୱକର୍ମା ପୂଜନ ଦିବସ ଅବସରରେ ମନ ପ୍ରାଣ ଦେଇ ପୂଜା କରନ୍ତୁ। ଭକ୍ତିର ସହକାରେ, ଭାବର ସହକାରେ ବିଶ୍ୱକର୍ମାଙ୍କୁ ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବରେ ସେ ଆପଣଙ୍କର ଧନ ଧାନ୍ୟ ସୁଖ ସମୃଦ୍ଧି ବୃଦ୍ଧି କରିବାରେ ସହାୟକ ହେବେ। ଆପଣ ତାଙ୍କର ଆଶୀର୍ବାଦ ଲାଭ କରିବେ। ଏହା ହେଉଛି ଆଜି ଦିବସର ମାହାତ୍ମ୍ୟ। ବିଶେଷ କରି ଉତ୍ତର ଭାରତରେ ଏହି ପର୍ବର ବିଶେଷ ପ୍ରଚଳନ ରହିଛି। ମାତ୍ର ସାରା ଭାରତବର୍ଷରେ ମଧ୍ୟ ବିଭିନ୍ନ ଶିଳ୍ପାନୁଷ୍ଠାନରେ ଏହି ବିଶ୍ୱକର୍ମା ପୂଜାକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ପ୍ରଭୁ ବିଶ୍ୱକର୍ମାଙ୍କର ମହିମା ବିଷୟରେ କିଛି କଥା ଆମେ ଶ୍ରବଣ କଲେ। ଯଦି କଥା ପ୍ରସଙ୍ଗଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DT Odia ଷ୍ଟୋରିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବାକୁ ବିଶେଷ ଅନୁରୋଧ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ରହୁଛି। ମୁଁ ଅଜୟ କୁମାର ରଥ।